आज ही डाउनलोड करें और अपने पसंदीदा शोज का आनंद लें।
ଆଜି ଯଦି ସେଇ ଶପଥ ପାଇଁ ତମେ ମତେ ଡିଭୋର୍ସ ଦେଇକି ନୀଲ ମ୍ୟାଡମକୁ ବାହା ବି ହେଇଯାଇଥାନ୍ତ ନା, ତଥାପି ମୋର ଏଥିରେ କିଛି ବି ଆପତ୍ତି ରହିନଥାନ୍ତା। ମୁଁ ତମକୁ ଜମା ବି ଦୋଷ ଦେଇନଥାନ୍ତି, ବରଂ ମୁଁ ତ ତମକୁ ଭଗବାନ ଭଳି ପୂଜା କରିଥାନ୍ତି।
ଏବେ ଆଉ ମୋତେ ଟଙ୍କା ଦରକାର ନାହିଁ, ତ ପ୍ଲିଜ ଦୟାକରି ତମେ ଏବେ ମୋତେ ସେମିତି କିଛି ବି କାମ କରିବାକୁ କୁହ ନାହିଁ।
ଭାଗ୍ୟ, ମୁଁ ତମର କୌଣସି କଥା ଶୁଣିବାକୁ ଚାହୁଁନି। ତମକୁ ବାଧ୍ୟ ହେଇକି ମୋ କଥାରେ ରାଜି ହେବାକୁ ପଡିବ, ନହେଲେ ତମକୁ ଚୋରି କେସରେ ମୁଁ ପୋଲିସ ଦ୍ୱାରା ଆରେଷ୍ଟ କରିବି।
ନୀଲ, ତୁ ଏମିତି କୌଣସି କାମ କରିବୁନି, କାହିଁକିନା ମୁଁ ତତେ ଏମିତି କାମ କରିବାକୁ କେବେ ଦେଇପାରିବିନି। ତୋତେ ଦେଖାଯାଉନି ଭାଗ୍ୟ ଆଉ ରେଖା କେତେ ଭଲ ପାଉଛନ୍ତି ପରସ୍ପରକୁ? ଏତେ ସବୁ ଦେଖିଲା ପରେ ବି ତୁ ଭାଗ୍ୟ ସାମ୍ନାରେ ଏମିତି ଗୋଟେ ସର୍ତ୍ତ କେମିତି ରଖିପାରିଲୁ?
ଭାଇ, ତମେ ବି ତ ଠିକ ସେଇଆ କରିଥିଲ ନା? ତାହେଲେ ଏ କ୍ୱେଶ୍ଚନ ତମେ ମତେ କେମିତି ପଚାରୁଛ?
ନା, ମୁଁ କେବଳ କହିଥିଲି ସିଦ୍ଧିର ମା ହବା ପାଇଁ। ମୁଁ କେବେ କହିନଥିଲି ଯେ ଭାଗ୍ୟକୁ ଡିଭୋର୍ସ ଦେଇ ମତେ ବାହା ହବା ପାଇଁ।
ଭାଇ, ମୁଁ କିନ୍ତୁ ଭାଗ୍ୟଙ୍କୁ ବହୁତ ଭଲ ପାଏ।
ଆରେ, ଏଇଟାକୁ ଭଲ ପାଇବା କୁହାଯାଏନି ରେ, ଏଇଟା କେବଳ ପାଗଳାମି କୁହାଯାଏ। ଆଉ ମୁଁ ଥାଉ ତ ତୋତେ ପାଗଳାମି କରିବାକୁ କେବେ ବି ଦେଇପାରିବିନି। ଚାଲ, ମୋ ସହିତ ଘରକୁ ଚାଲ, ଚାଲ। ଦେଖନ୍ତୁ, ମୋ ଭଉଣୀ ପାଇଁ ଆପଣମାନଙ୍କୁ ଯଦି କିଛି ଖରାପ ଲାଗିଛି, ସେଥିପାଇଁ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି। ପ୍ଲିଜ କ୍ଷମା କରିଦିଅ। ଚାଲ।
ରାକେଶ ବାବୁ।
ଆସ।
ଭାଇ, ଭାଇ, ଛାଡ଼ ମତେ, ଭାଇ, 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 ମତେ ଛାଡ଼।
ତମେ ମୋ ପାଇଁ ଆଉ ମୋ ପିଲା ପାଇଁ ରାକେଶ ସାର୍ଙ୍କ ସର୍ତ୍ତ ରାଜି ହେଇନଥିଲ, କିନ୍ତୁ ମୁଁ ନୀଲମଙ୍କ ସର୍ତ୍ତରେ ରାଜି ହେଇ ତମକୁ ଡିଭୋର୍ସ ଦେବା ପାଇଁ ବାହାରିଥିଲି। ଏକଥା ଶୁଣିଲା ପରେ ତୁମେ କ'ଣ ମୋତେ କ୍ଷମା କରିପାରିବ ରେଖା? ତମେ ଆଗରୁ ମୋତେ ଯେମିତି ଭଲ ପାଉଥିଲ, ଏବେ ବି କ'ଣ ସେମିତି ଭଲ ପାଇପାରିବ? ତମେ ମୋତେ ଆଗରୁ ଯେମିତି ବିଶ୍ୱାସ କରୁଥିଲ, ଏବେ ବି କ'ଣ ସେମିତି ବିଶ୍ୱାସ କରିପାରିବ? କୁହ ରେଖା, ଉତ୍ତର ଦିଅ। ମୁଁ ବୁଝିଗଲି, ତମେ ପାରିବନି। ଏଇଟା ବି ସ୍ୱାଭାବିକ କଥା ନା। ଏଥିରେ ତମର କିଛି ବି ଭୁଲ ନାହିଁ, ସବୁ ଭୁଲ ମୋର। ଭୁଲ ତ ମୁଁ କରିଛି। ତ ଏହାର ଦଣ୍ଡ ମତେ ହିଁ ଭୋଗିବାକୁ ପଡ଼ିବ ନା। ଠିକ ଅଛି, ମୁଁ ଗୋଟେ କାମ କରୁଛି, ମୁଁ ସବୁଦିନ ପାଇଁ ତମଠୁ ଦୂରେଇ ଯାଉଛି। ଆଉ ଖାଲି ତମଠୁ ନୁହଁ ରେଖା, ମୁଁ ସବୁଦିନ ପାଇଁ ମୋ ପୁରା ପରିବାରଠୁ ଦୂରେଇ ଯାଉଛି। କାହିଁକିନା ତମ ପାଖରେ ରହିବାର ନା ମୋର କୌଣସି ଅଧିକାର ନାହିଁ।
ମୋ ସାହସ ତ କିଛି କମ୍ ନୁହଁ। ତମେ ମତେ, ଆମ ପିଲାକୁ ଆଉ ଆମ ପରିବାରକୁ ଛାଡ଼ିକି ଯିବା କଥା କହୁଛ। ଏତେ ବଡ଼ ଗୋଟେ ନିଷ୍ପତ୍ତି ତମେ ଏତେ ସହଜରେ କେମିତି ନେଇପାରିଲ ଭାଗ୍ୟ?
କିନ୍ତୁ ରେଖା,
ଭାଗ୍ୟ, ଆମ ପରିବାର ଲୋକଙ୍କୁ ଏ ଘର ପୁଣି ଥରେ ଫେରେଇ ଦେବା ପାଇଁ ଆମେ ଦି ଜଣ ମିଶିକି ଶପଥ ନେଇଥିଲେ ନା? ଆଉ ଆଜି ଯଦି ସେଇ ଶପଥ ପାଇଁ ତମେ ମତେ ଡିଭୋର୍ସ ଦେଇକି ନୀଲ ମ୍ୟାଡମକୁ ବାହା ବି ହେଇଯାଇଥାନ୍ତ ନା, ତଥାପି ମୋର ଏଥିରେ କିଛି ବି ଆପତ୍ତି ରହିନଥାନ୍ତା। ମୁଁ ତମକୁ ଜମା ବି ଦୋଷ ଦେଇନଥାନ୍ତି, ବରଂ ମୁଁ ତ ତମକୁ ଭଗବାନ ଭଳି ପୂଜା କରିଥାନ୍ତି। ମୁଁ ସତ କହୁଛି ଭାଗ୍ୟ, ତମ ପ୍ରତି ଥିବା ମୋର ଭଲ ପାଇବା, ମୋର ବିଶ୍ୱାସ, ମୋର ସମ୍ମାନ କମି ନଥାନ୍ତା, ବରଂ ଆହୁରି ବଢି ଯାଇଥାନ୍ତା।
ତମେ ସତ କହୁଛ ରେଖା?
ହଁ ଭାଗ୍ୟ, ମୁଁ ସତ କହୁଛି।